ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଇନ ବହୁତ ଭଲସେ ଅଛୁଁ। ଆଉ ସମ୍ବଲପୁରୀ ବ୍ଲଗର ଅନୁଷ୍କାର ଆଉ ଗୋଟିଏ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ପୁରୁଣା ଅଛନ୍, ସେମାନେ ତ ଜାଣିଥିବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ତ ଆଜି ହଉଛେ ଶନିବାର। ଆଉ ଆଜି ନେକା ଚାଲୁନ୍, ବେଶୀ କଥା ନାଇଁ ହୁଏ। ଆଉ ଆଜି ଜାଣା ଦେଖାବାର୍ କଥା ମୁଇଁ ନାଇଁ କାଏଁ, ସେଟା ଆପଣମାନଙ୍କୁ ଯେନ୍ ରେସିପି ଦେଖାବାର୍ କଥା ସେଟା ଦେଖାମି। ଆଉ ଆଜି ଆମେ ଆମର୍ ଘରେ ହେଇଥିଲା ପନିର୍। ତ ମୁଇଁ ସେଟା କେନ୍ତା କରି ରାନ୍ଧସି, ଚାଲୁନ୍ ଦେଖାମି। ଆଉ ଆପଣମାନଙ୍କୁ ଭଲ୍ ଲାଗିଲେ ନିକା ମତେ କମେଣ୍ଟରେ କହିବେ। ତ ଚାଲୁନ୍, ସେ ରେସିପି ଦେଖେଇ ସାରିଲା ପରେ ତାପରେ କଥା ହେମା। ଚାଲୁନ୍ ଦେଖାମି ସେ ରେସିପି।
ତ ଇନ ପନିର୍ ରାନ୍ଧବାର୍ ଲାଗି କିନି ମୁଇଁ କଢ଼େଇ ବସାଲିନ ପନିର୍ ଛାନବାର୍ ଲାଗି। ଏ ଦେଖୁନ୍, ପନିର୍ ନାଇଁ ଆଜି ସେ ମିଲ୍କି ମୁର ପନିର୍ ଆଣିଥିଲେ, ମିଠା ମିଠା ଟିକେ ଲାଗୁଥିଲା। ତ ଏଇ ପନିର୍କେ ମୁଇଁ ନାଇଁ ସବୁକେ ଛାନି ନେମି। ଆଉ ଆଗରୁ ଦେଖ, ମୁଇଁ ଏତ୍କି ଗୋଲ୍ଡେନ୍ ବ୍ରାଉନ୍ ଏତ୍କି କଲର୍ କର୍ସି ମୁଇଁ, ଆପଣମାନେ କେତେ କରସନ୍ ଯେ କହିବେ। ଆଉ ନାଇଁ କାଁ ସେଟା ଗରମ ପାନିରେ ଲୁଣ ଦେଇକିରି ଗରମ ପାନି ଗରମ କରିଥିଲି, ତ ସେଠି ପକେଇଦେଲି ଦେଖୁନ୍। ଆଉ ଏଇଟା ହେଲା କଢ଼େଇ ଗୁଟେ ବସାଲି ଆଉ ଏଇଠି ତେଲ ଦେଇଦେଲି। ତେଲ ଗରମ ହେଲେ ଦେଇଦେମି ସୁରସୋ। ମୁଇଁ ନା ଆକ୍ଚୁଆଲି ଏଟାକେ ଟିକେ ସ୍ପିଡ଼ କରିଦେଇଛେଁ, ଭିଡ଼ିଓଟା ବହୁତ ଲମ୍ବା ହେବା ବୋଲିକରି। ତ ଏଇଟା ଦେଇଦେଲି, ପିଆଜ ଦେଇଦେଲି। ଏନ୍ତା କରି ରାନ୍ଧବେ ବେଲେ କିନି ପୁରା ହୋଟେଲରେ ଯେନ୍ତା ପନିର୍ ମିଲ୍ସି ନାଇଁ କେଁ, ପୁରା ହେନ୍ତା ଲାଗ୍ବା। ପିଆଜ ଭାଜି ହେଇଗଲା ପରେ ଦେଇଦେଲି ଇଟା ମୁଇଁ ମସଲା। ଏଇ ମସଲାରେ ମୁଇଁ ବାଟିଥିଲି ଅଦା, ଲେସୁନ୍ ଆଉ ପିଆଜ କରି ବାଟିଥିଲି, ଆଉ କିଛି ନାଇଁ ବାଟି ହେଲା। ତ ଏଇଟାକେ ଭଲସେ ଏଇଠି ଦେଇଦେଲି ହଳଦୀ ଦେଇଦେଲି, ତାପରେ କରି ପାଉଡ଼ର ଦେଇଦେଲି, ହଁ, ତାପରେ ଜିରା ଗୁଣ୍ଡ ଟିକେ ଦେଇଦେଲି। ଆଉ ଏଇଟାକେ ତେଲ ଟିକେ ବାକି ଜହ ଦେଇଥିବେ, ଯେନ୍ତା ନାଇଁ ଲାଗ୍ବା ହେଲା। ଦେଖୁନ୍, ମୁଇଁ ଭଲସେ ପୁରା 15-20 ମିନିଟ୍ ମସଲାକେ ଭଲସେ ଭାଜିବେ ବୋଲେ ତରକାରୀର ତାମାନେ ସ୍ୱାଦ ଆଏସି ବଲସନ୍। ମୁଇଁ ପୁରା 15-20 ମିନିଟ୍ ମସଲାକେ ଭାଜିଲି। ତ ତାପରେ ଦେଖୁନ୍, ମସଲା ଯେତେବେଳେ ଲାଲ ହେଇଯିବା, ଆପଣ ଏখাନେ କାଇନେ ରେଡ଼୍ ଚିଲି ପାଉଡ଼ର ଦେଇପାରବେ, କିନ୍ତୁ ମୁଇଁ ଆମ ଘରେ ମୁଇଁ ଆଉ ବାବୁ ନାଇଁ ଖାଉ, ତ ଆମରଟା ଉଲଚି ଦେସୁଁ, ବାକିମାନଙ୍କର ମୁଇଁ ପକେଇ ଦେସି। ତ ଏଇନେ ଦେଲି ଟମାଟୋ। ଦେଖୁନ୍, ଟମାଟର ପକେଇଦେଲା ପରେ ଲୁଣ ଦେଲି। ଟମାଟୋ ପକେଇଦେଲା ପରେ ବି ନାଇଁ ମୁଇଁ ମସଲାକେ 5-10 ମିନିଟ୍ ଆଉ ଥରେ ଆଉ ଇଟା କରିଥିମି, ତାମାନେ 5-10 ମିନିଟ୍ ଭାଜିଥିମି ମସଲାକେ। ଆପଣ ମସଲା ଯଦି ଭଲସେ ନାଇଁ ଭାଜେ, ତରକାରୀରେ ସବୁ ଗଲା। ତାପରେ ଦେଖୁନ୍, ସେ ପନିର୍କେ ଦେଇଦେଲି। ପନିର୍ ପୁରା ବଢ଼ିଆ ଫୁଲିକିରି ସଫ୍ଟ ହେଇଥିଲା, ତ ପନିର୍କେ ଦେଇଦେଲି। ଦେଖୁନ୍, ପନିର୍ ପୁରା ଏଥି ପାଣି ନାଇଁ ଦିଏ, କିଛି ଆଳୁ ନାଇଁ ଦିଏ, କିଛି ନାଇଁ, ଜଷ୍ଟ ଛୁପ୍ ଛୁପ୍ ପାନି ଦେମି ଯେ କିନି ଇଟା ତାମାନେ ଟିକେ ଫୁଟିଗଲେ ତାମାନେ ଇଟା ବସିଯିବା। ତାମାନେ ଏନ୍ତା କରି ଆମର୍ ଘରେ ପନିର୍ ଖାଏସନ୍। ଦେଖୁନ୍, ମୋର୍ ପନିର୍ ହେଇଗଲା। ଏଥି ଧନିଆ ପତ୍ର ଦେବେ, ବାକି ମନେ ନାଇଁ। ତ ଦେଖୁନ୍, ପନିର୍ କେନ୍ତା ବଢ଼ିଆ ହେଇଛେ କିନି। ଆପଣମାନେ ଖାଇକି ଟେଷ୍ଟ କରିବେ ଆର୍ କହିବେ ପନିର୍ କେନ୍ତା। ତ ଆଜି ହେଲା ଭାତ, ଆଳୁ ଭଜା, କାନ୍ଦୁଲ ଡାଲି ଆଉ ପନିର୍ ତରକାରୀ। ତ ପନିର୍ ଖାଇବେ, ଟେଷ୍ଟ କରିବେ, କେନ୍ତା ଲାଗଲା ଯେ ମତେ କହିବେ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ଇ ଗୀତ୍କେ ମୁଇଁ ଇଥିର୍ ଲାଗି ଗାଏଲି, ଏକରେ ତ ଇ ଗୀତ୍ ମତେ ବହୁତ ଭଲ୍ ଲାଗ୍ସି, ତାମାନେ ଦିଲ୍କେ ଛୁଇଁଗଲା ବାଗି ଗୀତ୍। ତାମାନେ ଇ ଗୀତ୍କେ ବହୁତ ବହୁତ ପସନ୍ଦ କର୍ସି ମୁଇଁ, ଆଉ ମୁଇଁ ଶୁନ୍ସି ବି। ତ ଇ ଗୀତ୍କେ ମୁଇଁ ଇଥିର୍ ଲାଗି ଗାଏଲି ବି, ଏକରେ ଭଗବାନ ଆମକୁ ମଣିଷ ଜୀବନଟେ ଦେଇଛେ। ଜୀବମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଜୀବମାନେ ହେଲେ ମଣିଷ। ଆଉ ମଣିଷ ଜୀବନଟେ ଦେଇଛେ, ଆମେ ମଣିଷ ଜୀବନରେ ଯଦି କିଛି ବି ମାନେ 10%ରୁ 2% ବି ଆମେ ଭଲ୍ କାମ କରି କରି ଭଲ୍ କାମ କରୁଛୁଁ ବଏଲେ କିନି ଆମର୍ ଜୀବନ ସାର୍ଥକ ହେଇଗଲା ବୋଲିକିରି ଭାବ୍ବେ। ଏନ୍ତା କରି ଏନ୍ତା ଲୋକ୍ ଅଛନ୍ ଯେ ନାଇଁ କେଁ, ମୁଇଁ ଦେଖିଛେଁ ହେନ୍ତା କେତେଟା ଲୋକ୍, ଏନ୍ତା ଲୋକମାନେ ଅଛନ୍ ଯେ ନାଇଁ କେଁ, ସେମାନେ ତାମାନେ ତାକର୍ ଧୁନ୍ରେ ବେଲେ କାଣା, ଟିକେ ଯାର୍ ପାଖେ ଟିକେ ପଇସା ଥିବା ଦେଖିବେ କି ଘର୍ ଦ୍ୱାର୍ ଟିକେ ଭଲ୍ସେ ବନେଇଥିବେ, ସେମାନଙ୍କୁ ଦେଖିବେ, ସେମାନଙ୍କର୍ ପାଦ ନାଇଁ କେଁ ଭୁଇଁରେ ଆଉ ନାଇଁ ଥାଏ, ସେମାନେ ଆକାଶରେ ଉଡ଼ୁଥିସନ୍। ଆଉ ସେମାନଙ୍କର୍ ପାଟିରୁ ଯେତେବେଲେ କଥା ବାହାରବା କିନି, ସେମାନେ ଖାଲି ଗର୍ବ ଗର୍ବ କଥା ବେଲେ କାଣା, ମୁଇଁ ଏନ୍ତା, ମୋର୍ ପୁଅ ଏନ୍ତା, ମୋର୍ ଝିଅ ଏନ୍ତା, ମୋର୍ ଜୋଇଁ ଏନ୍ତା ସେନ୍ତା ବୋଲି ଖାଲି ଗର୍ବ କଥା। ଆପଣମାନଙ୍କ ସାଙ୍ଗେ ସେନ୍ତା ଲୋକଟେ ଭେଟ୍ ପଡ଼ିକିରି କଥା ହେଲେ ବି କିନି ଖାଲି ତାକର୍ ତାର୍ କଥା ନ ଭଣୁଥିବା, ଆପଣ ଖାଲି ଶୁଣୁଥିବେ, ଖାଲି ଆପଣଙ୍କର କଥା ସେ ନାଇଁ ଶୁନେ।
ହେଲା। ହେନ୍ତା କରି ମୁଇଁ ମୋର୍ ଆଖେ ପାଖେ ବହୁତ ଲୋକ୍ ଦେଖିଛେଁ ମୁଇଁ ହେନ୍ତା, ତାପରେ ପଇସା ଟିକେ ଯାର୍ ହେଇଯାଉଛେ ହେନ୍ତା ଗର୍ବ କଥା। ଆଉ ହେନ୍ତା ଲୋକମାନେ କିନି ସାମ୍ନାରେ କିଏ ଅଛେ, ହେନ୍ତା ଲୋକମାନେ କିନି ସାମ୍ନାରେ ଯେତିସି ସାମ୍ନା ଲୋକକୁ କିନି ଆର୍ ତାର୍ ମାନେ କିଏ ଅଛେ କାଣା କିଛି ନାଇଁ ବୁଝନ୍। ଆର୍ କିନି ମୁହେଁ ମୁହେଁ ତାମାନେ ଭଡ଼ ଭଡ଼ କହିଦେସନ୍, ଯାହା ଜାଣା ପାରସନ୍ ତାଣା। ଭଗବାନ ପାଟିଟେ ଦେଇଛେ, ପାଟିର ସଦୁପଯୋଗ କର, ଦୁରୁପଯୋଗ କାଁ ହେଲା ଯେ କରୁଛ ହେଁ? ଭଗବାନ ଯଦି ପାଟିଟେ ଆପଣମାନଙ୍କୁ ଦେଇଛେ ତ ଭଲସେ କଥା ଦୁଇ ପଦ ଜଣକୁ କହିଲେ, ଯେନ୍ତା ତାର୍ ଦିଲ୍ ଦୁଖାଲା ବାଗି କଥା ନାଇଁ କହିକରି ଭଲସେ କଥା ଦୁଇ ପଦ ହେଲେ ଆମର୍ କିଛି ତ କ୍ଷତି ନାଇଁ ହେଇଯାଏ କି ଆମେ ସେ ଜାଗାରେ ସାନ୍ ନାଇଁ ହେଇଯାଉ କି ଆମେ ସେଟାକେ ଯେନ୍ ଧିକ୍କାର କଲା ବି କଥା କହେଲା, ଛୋଟ୍ ମାନ୍ଲା ବି କଥା କହେଲା, ଗାଲି ଲାଗ୍ଲା ବାଗି ଯେନ୍ କଥା କହେଲା, ସେ ମନୁଷ୍ଟା ସାନ୍ ନାଇଁ ହେଇଯାଇ ଆର୍ ଆମେ ତାହାକେ ହେନ୍ତା କଥା କହେଲା ଯେ ଆମେ ତ ବଡ଼୍ ନାଇଁ ହେଇଯାଇ। ହଁ କି ନି? ଆପଣମାନେ ମୋର୍ ସାଙ୍ଗେ ସହମତ କି ନି କହେବେ, କମେଣ୍ଟରେ କହେବେ ମୁଇଁ ଯଦି ଭୁଲ୍ କହୁଛେଁ ବଏଲେ। ତ ନାଇଁ କାଁ ମୋର୍ ମତରେ କିନି ଯଦି ଜୀବନରେ ଯାହା ଜଣକୁ ଯଦି ହସେଇ ନାଇଁ ପାରୁଛ ବୋଇଲେ କିନି ତାର୍ ଦିଲ୍କେ କେତେବେଲେ ଦୁଖାଲା ବି କଥା ବି ନାଇଁ କହ, ହେଲା। ମୁଇଁ ହେନ୍ତା ଭାବ୍ସି। ମୁଇଁ କିନି ମୁଇଁ ମୋର୍ କଥା କହୁଛେଁ, ମୁଇଁ ଜଣକୁ ଗୁଟେ କଥା କହେବାର୍ ଆଗରୁ ଥରେ ନୁହେଁ 100 ଥର ଭାବ୍ସି। ମୁଇଁ ଯଦି ତାର୍ ଜାଗାରେ ଥିତି ବଏଲେ ମତେ କେନ୍ତା ଲାଗତା ସେ ଯଦି ସେନ୍ତା କଥାଟେ କହେତା ବୋଲି। ବାକି ବହୁତ ଲୋକ୍ ଅଛନ୍ ଯେନ୍ଟାକି ବୁଝି ନାଇଁ ପାରନ୍ ହେଁ, ଆର୍ ସେମାନେ ନାଇଁ କାଁ ତାମାନେ ଇ ଲୁକୁ ହଉ କି ଆଉ କାହାକେ ବି ହଉ, ତାମାନେ ଯାହା ପାରି ତାହା କହି ମୁଡ଼ାସନ୍ ଖାଲି। ଭଗବାନ ଆମକୁ ତ ପାଟିଟେ ଦେଇଛେ, ଆମକୁ ପାଟିଟେ ଦେଇଛେ ମାନେ ଆମେ ଯାହା ପାରି ତାହା କହେମା। ଲୋକ୍ ହେନ୍ତା ଭାବସନ୍ ଆଉ କିନି ଯାହା ପାରି ତାହା କହି ମୁଡ଼ାସନ୍। ସେମାନେ ଭାବନ୍ ବି ନାଇଁ ଯେ ତାହାକେ ଖରାପ୍ ଲାଗ୍ବା କି ତାହାକେ ଭଲ୍ ଲାଗ୍ବା ଇ କଥା ବୋଲିକିରି। ସେମାନେ 100 ଥରୁ ନାଇଁ କାଁ ଥରେ କାଣା ବିଲକୁଲ୍ ନାଇଁ ଭାବନ୍। ଆର୍ ନାଇଁ ଭାବିକିରି ଆର୍ ସେମାନେ କହିକରି ବି କିନି ସେ କଥାକେ ସେଟା ତାମାନେ ରିଏଲାଇଜ୍ ବି ନାଇଁ କରନ୍ ଯେ ଆମେ ଏନ୍ତା କଥା କହିଛୁଁ ଯେ ସେଟାକେ ଖରାପ୍ ଲାଗ୍ବା ବୋଲିକିରି। ସେମାନେ ଭାବସନ୍ ଆମେ ଏନ୍ତା କଥା ମାନେ କହିଦେଲେ ନାଇଁ କାଁ ଆମେ ବଡ଼ଟେ ଲୋକ୍ ହେଇଗଲୁ ଆର୍ ଆମର୍ ସାମ୍ନା ଲୋକ୍ ଯେନ୍ ସେ ଛୋଟ୍ ହେଇଗଲା ବୋଲିକିରି। ବାକି ନୁହେଁ, ସେ କହେବାର୍ ଲୋକ୍ ନୁ କିନି ସହେବାର୍ ଲୋକ୍ ବହୁତ ତାମାନେ ବଡ଼୍ ଥିସି, ହେଲା। ଯାର୍ ଦିଲ୍ ବଡ଼୍ ନାଇଁ ସେ ସବୁ ସହିକରି ଚୁପ୍ ପଡ଼ିକରି ଥିସି। କହେବାର୍ ଲୋକ୍ ତ ବହୁତ ଥିବେ କିନ୍ତୁ ସହେବାର୍ ଲୋକ୍ ବହୁତ କମ୍ ଲୋକ୍ ଥିବେ। ତ ମୋର୍ କହେବାର୍ ମାନେ ହେନ୍ତା ଲୋକ୍ ଯେ ବି ହେଇଥାଉ, ତାମାନେ ଯେ ଇ ଗୀତ୍କେ ମୁଇଁ ଇଥିର୍ ଲାଗି ଗାଏଲି, ଏକରେ ତ ଇ ଗୀତ୍ ମତେ ମୋର୍ କହେବାର୍ ମାନେ କିନି ଯେ ବି ହେନ୍ତା ଲୋକ୍ ହେଇଥାଉ କିନି ତାନୁ କିନି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହେବାର୍ କଥା, ହେଲା। ଯେ ବି ହେଇଥାଉ, ଘରର୍ ଲୋକ୍ ହଉ, ବାହାରର୍ ଲୋକ୍ ହଉ, ନିଜର୍ ହଉ, ପରର୍ ହଉ, ଯେ ବି ହେଇଥାଉ ନାଇଁ କାଁ ତାନୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ରହେବାର୍ କଥା ହେ। ହେନ୍ତା ଲୁକ କିନି କେଭେ ନିଜର୍ ହେଇ ନାଇଁ ପାରନ୍। ସେମାନେ ନିଜର୍ ସ୍ୱାର୍ଥ ଥିଲେ ଯାଇକିରି କଥା ହେଲେ ହେବେ, ଆଉ ନିଜର୍ ସ୍ୱାର୍ଥ ସରିଗଲେ ନାଇଁ କାଁ ଆଉ ସେମାନେ ଆଉ କଥା ନାଇଁ ହୁଏ। ତ ନାଇଁ କାଁ ଭଗବାନ ଆମକୁ ପାଟି ଦେଇଛେ ତ ନାଇଁ କାଁ କାହାର୍ ସାଙ୍ଗେ ଦୁଇ ପଦ୍ ନାଇଁ କଥା ହେଲେ କାହାର୍ ସାଙ୍ଗେ କଥା ପଛେ ନାଇଁ ହ, କିନ୍ତୁ ପାଟିରୁ କଥା ବାହାରିଲେ ଯେନ୍ତା ଭଲ୍ସେ ଦୁଇ ପଦ୍ କଥା ହ। ତୁମେ ଯେନ୍ତା ବି ହେଇଥ, ଭଲ୍ ହେଇଥ, ଖରାପ୍ ହେଇଥ, ଚଣ୍ଡୀ ହେଇଥ, ଯେନ୍ତା ବି ହେଇଥ କିନି ବାହାରର୍ ଲୋକ୍ ଯେ ବି ହଉ ତାମାନେ ତାର୍ ସାଙ୍ଗେ ନାଇଁ ଦୁଇ ପଦ୍ ଭଲ୍ସେ କଥା ହେଇଦେଲେ କାଁ ହେବା? ବଚନେ କି ଦରିଦ୍ରତା କହେସନ୍ ପରେ। ତାମାନେ ପାଟିରୁ ଭଲ୍ସେ କଥା ବାହାରିଲେ, କଥା ଦୁଇ ପଦ୍ ଯଦି ବାହାରବା ବେଲେ ସେ ଲୋକ୍କେ ଖୁସି ଲାଗ୍ବା। ସେ ଲୋକ୍ ଖୁସିରେ ସେ ଆମର୍ ଉପରେ ଖୁସି ହେଲେ ଭଗବାନ ବି ଆମର୍ ଉପରେ ଖୁସି। ତ ହେଟା ଲୋକ୍ ବୁଝି ନାଇଁ ପାରନ୍। ତ ନାଇଁ କାଏଁ ଆଉ କାଁ କର୍ମା, ଯେନ୍ମାନେ ବୁଝି ନାଇଁ ପାରନ୍ ସେମାନଙ୍କୁ ତ ବୁଝେଇ ନାଇଁ ପାରୁ ସମସ୍ତଙ୍କୁ। ଆଉ ଆମେ ଯେନ୍ମାନେ ବୁଝିପାରବେ ସେମାନେ ସୁଧୁରି ଯିବେ। ତ ଆଜିର୍ ଲାଗି ଏତ୍କି ପ୍ରବଚନ ଥିଲା। ଆପଣମାନେ ଭାବୁଥିବେ ପ୍ରବଚନ ବହୁତ ଦଉଛେ ବୋଲିକିରି, ନାଇଁ, ଆକ୍ଚୁଆଲି ନାଇଁ, ମୋର୍ ପାଖର୍ ଆଖର୍ ଲୋକ୍ ବହୁତଟେ ଅଛନ୍ ହେନ୍ତା ତାମାନେ। ତ ମୁଇଁ ସେମାନଙ୍କୁ ଦେଖିକରି ଇଟା ମୁଇଁ ନିଜର୍ ଅନୁଭୂତିରୁ କହୁଛେଁ ଯେ ଯେନ୍ ଲୋକ୍ ତାମାନେ କିଛି ନାଇଁ ବୁଝିକିରି ଲୁକୁ ଇଆଡ଼ୁ ସିଆଡ଼ୁ କହିଦେସି, ବଦନାମ କର୍ସି କିନି, ଲୋକ୍ ବହୁତ ଖରାପ୍ ଲାଗ୍ସି। ଆର୍ ଆପଣମାନେ ବି କେଭେ କେନ୍ତା ହେନ୍ତା ସିଚୁଏସନ୍ରେ ଆସିଥିବେ ତ କିନି ନିଶ୍ଚୟ ରିଏଲାଇଜ୍ କରିଥିବେ। ତ ଆଜି ଲାଗି ଏତ୍କି ଥିଲା। ଆଉ ଆପଣମାନେ ସତେ କହୁଥିବେ ନା ପ୍ରବଚନ ଭଲ୍ ଦଉଛେ ବୋଲିକିରି।
ତ ଯେତେବେଲେ ମୋହ ମାୟା ସଂସାର ଯେତେବେଲେ ସବୁ ସରିଯିବା ନେକା, ମୁଇଁ ତାମାନେ ପ୍ରବଚନଟେ ଦେମି। ଆର୍ ହେତ୍କି ବେଲ୍କେ ନାଇକେଁ ଆପଣମାନେ ୟୁଟ୍ୟୁବ୍ରେ ଦେଖୁଥିଲେ କହେବେ ହେଲା, ଆର୍ ତମେ କହିଥିଲ ଦିଦି ପ୍ରବଚନ ଦେବାର୍ ଲାଗି, ତ ପ୍ରବଚନ ଭଲ୍ ଦଉଛ ବୋଲିକରି ହେଲା। ତ ଛାଡ଼ୁନ୍, ମୋର୍ କଥା ପଦକ ଶୁନିକରି କାହା କାହାକେ ହସି ଆଏଲା ଯେ କହିବେ ହେଲା। ତ ଛାଡ଼ୁନ୍, ଯାହା ହେଲା ହେଲା। ଆଉ ମୋର୍ ଭିଡ଼ିଓକେ ପୁରା ମୂଳରୁ ଶେଷ ତକ୍ ଦେଖିବେ, ଲାଇକ୍ କରବେ, କମେଣ୍ଟ କରବେ, ଆଉ କାଣା କରବେ କହୁନ୍ ତ? ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ପନିର ଡିଶ୍ଟା କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ବାଏ, ଗୁଡ୍ ନାଇଟ୍। ଆଉ କରୋନା ଲାଗି ଘରେ ଥିବେ, ବାହାରକେ ନାଇଁ ଯିବେ। ବାଏ। ଜରୁରୀ ନାଇଁ ପଡ଼ିଲେ ନାଇଁ ବାହାରକେ କେଭେ ନାଇଁ ଯିବେ ହେଲା। ବାଏ।